ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ପଢ଼ୁଛ, ସେକେଣ୍ଡ ସେମିଷ୍ଟାର ଯେଉଁମାନଙ୍କର, ସେମାନଙ୍କର ବେଟା ଯେଉଁ ଆମର ଅନର୍ସ ପେପର ଯଦି ଜୁଲୋଜି ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର। ବେଟା, ଅନର୍ସ ପେପର ବେଟା ମୁଁ ଆଜି କୋର୍ 4 ଡିସ୍କସନ୍ସ କରୁଛି। ଅଲରେଡ଼ି କୋର୍ 3ର ଡିସ୍କସନ୍ ସରିଛି। କୋର୍ 4ର ବେଟା ଏଇଟା ହେଉଛି ଲେକ୍ଚର ନମ୍ବର 4, ଯେଉଁଠି ବେଟା ଆମେ ଡିସ୍କସନ୍ସ କରିବା most probable 2 marks questions from core 4, that is cell biology. ବେଟା, ସେଲ୍ ବାୟୋଲୋଜି ଯେଉଁ ତୁମର କୋର୍ 4 ଅଛି, ତା ଭିତରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍ ହେଇପାରିବ ଏବଂ ଏକ୍ଜାମିନର କ'ଣ କ'ଣ ପକେଇ ପାରିବ, ସେ ବିଷୟରେ ବେଟା ଆମେ ଆଲୋଚନା କରିବା। ବେଟା, ତୁମେ ଯଦି ଏତିକି ପଢ଼ିଦେବ, ତାହେଲେ ତୁମର 2 ମାର୍କିଆ କୋଶ୍ଚିନ୍ ୟା ଭିତରୁ ହିଁ ଥିବ, ଆଉ ବାହାରକୁ ଯିବ ନାହିଁ କୋଶ୍ଚିନ୍। ଏ ଗ୍ୟାରେଣ୍ଟି ବେଟା ରେନ୍ ଅଫ୍ ବାୟୋଲୋଜିର। କିମ୍ବା ତୁମକୁ ଏକ୍ଜାମରେ ଟିକେ ବୁଲେଇକି ଦେଇଥିବ, କିନ୍ତୁ କୋଶ୍ଚିନ୍ ତ ଏଇ ଭିତରୁ ହିଁ ଆସିବ, ଏ ଗ୍ୟାରେଣ୍ଟି ମୋର ହେଲା। ତ ତୁମେ ଯଦି ମୋର ଦେଇଥିବା ସିଲେକ୍ସନ୍ 5 ମାର୍କିଆ, 8 ମାର୍କିଆ, 2 ମାର୍କିଆ ପଢ଼ି ଦେଉଛ, ତାହେଲେ ତୁମର ଟୋଟାଲ ବେଟା କ'ଣ, ଟୋଟାଲ ସେଲ୍ ବାୟୋଲୋଜି ରେଡ଼ି ହେଇଯିବ। ୟେସ୍ ଅର୍ ନୋ? ତ ଦେଖ, 2 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ହେଇପାରିବ। ପ୍ରଥମ ୟୁନିଟ୍ 1 2 ମାର୍କିଆ କୋଶ୍ଚିନ୍ କ'ଣ ନା, what is the difference between prokaryotic and eukaryotic cell? Already 5 ମାର୍କରେ ମଧ୍ୟ ଏଇଟା ମୁଁ କହିଛି। ତୁମେ 5 ମାର୍କିଆ ପଢ଼ି ଦେଇଥିଲେ 2 ମାର୍କିଆ ଅଟୋମେଟିକାଲି ହେଇଯିବ, ହେଲା। ତାପରେ ଦେଖ ନେକ୍ସଟ, ଡିଫାଇନ୍ ଭାଇରଏଡ୍। ଭାଇରଏଡ୍ କ'ଣ? What are prions? Prions କ'ଣ? Name two models of plasma membrane. ଦୁଇଟା ମଡେଲ ପ୍ଲାଜମା ମେମ୍ବ୍ରେନ୍ର ନାଁ ଲେଖିବ। What is facilitated transport? Facilitated transport କ'ଣ ହେଲା। ତାପରେ define active transport. Active transport କ'ଣ? Give two examples of cell junction. Cell ଜଙ୍କସନ୍ରେ ବେଟା ଦୁଇଟା ଏକ୍ଜାମ୍ପଲ୍ ଦେବ। What are desmosome ପଚାରିପାରେ। ତାପରେ mention one functions of plasma membrane. ଗୋଟେ ଫଙ୍କସନ୍ସ, ପ୍ଲାଜମା ମେମ୍ବ୍ରେନ୍ର ଗୋଟେ ଫଙ୍କସନ୍ସ ଏକ୍ସପ୍ଲେନ୍ କର। Write any two features of mycoplasma. ମାଇକୋପ୍ଲାଜମାର ଯେକୌଣସି ଦୁଇଟା ଫିଚର୍ସ ଲେଖିବ। Name two types of cytoskeletal elements. ଏଇଟା ହେଉଛି ବେଟା ୟୁନିଟ୍ 2ରୁ ଆସିବ, ହେଲା। What is the functions of microtubule? ମାଇକ୍ରୋଟ୍ୟୁବୁଲର functions କ'ଣ ପଚାରିବ। What are intermediate filaments? ଏଇଟା ବି ପଚାରିବାର ଚାନ୍ସ ଅଛି। What is the role of Golgi apparatus? Very most important question, 2 ମାର୍କରେ ପଚାରି ଦେଇପାରେ। ଗଲଗି ଆପାରେଟସ୍ର ଇମ୍ପୋର୍ଟାଣ୍ଟ ରୋଲ୍ କ'ଣ ଏକ୍ସପ୍ଲେନ୍ କର। What is the difference between RER and SER? ସବୁ 2 ମାର୍କିଆ କୋଶ୍ଚିନ୍। ତ ଚେଷ୍ଟା କରିବ 2 ମାର୍କିଆ କୋଶ୍ଚିନ୍ରେ ହାଫ୍ ପେଜ୍ ଲେଖିବା ପାଇଁ କିମ୍ବା ହାଫ୍ ପେଜ୍ଠୁ ଟିକେ ଅଳ୍ପ ଲେଖିବା ପାଇଁ, ହେଲା। ସମୟ ତ ରହୁନି। ଅଲରେଡ଼ି ତୁମେ ଜାଣିଛ, NEP ଲାଗୁ ହେଲାଠୁ ବେଟା କ'ଣ ହେଉଛି କହିଲ? ତୁମର ସମୟ ବେଟା ସେତିକି ସମୟ ହେଉଛି କେତେ ତମର? ତମ ପାଖେ ସମୟ କେତେ? ସେଇ 3 ଘଣ୍ଟା। ପେପର ବେଟା କେତେ ପେଜ୍ର? ସେଇ 32 ପେଜ୍ର। କୋଶ୍ଚିନ୍ କିନ୍ତୁ ବେଟା ବଢ଼ିଯାଇଛି। ଆଗରୁ ଯେଉଁ କୋଶ୍ଚିନ୍ସ ଥିଲା, ଏବେ ବର୍ତ୍ତମାନ କୋଶ୍ଚିନ୍ ବଢ଼ିଯାଇଛି। ତ ସେଇ ଅନୁସାରେ ଭାବିଚିନ୍ତି କି ଯେତିକି ଲେଖିପାରିବ ସେତିକି ଲେଖ। ଅଧିକ ପୁଳେ ପୁଳେ ପଢ଼ିବ, ଦେଖିଲାକୁ ଏକ୍ଜାମରେ କିଛି କରିପାରୁନଥିବ, ଲାଭ କ'ଣ? ସେମିତି ପଢ଼ି କିଛି ଲାଭ ନାହିଁ। ବୁଝିପାରୁଛ ନା ନାହିଁ? ଯାହା କହୁ ସେତିକି ପଢ଼। Name two cell organelle involve in protein packaging. Protein ପ୍ୟାକେଜିଂରେ ଯେଉଁ ଯେଉଁ ସେଲ୍ ଅର୍ଗାନେଲ୍ ଅଛି, ତାଙ୍କର ଦୁଇଟା ସେଲ୍ ଅର୍ଗାନେଲ୍ର ନାଁ ଲେଖ। What is the functions of lysosome ପଚାରିଦେବ। Unit 3ରେ ବେଟା, why is mitochondria is called as semi autonomous organelle ପଚାରିବାର ଚାନ୍ସ ଅଛି। State endosymbiotic theory in one line. One ଲାଇନ୍ରେ ବେଟା ଏଣ୍ଡୋସିମ୍ବାୟୋଟିକ୍ ଥିଓରିକୁ ଷ୍ଟେଟ୍ କରିପାରିବ, ଏକ୍ସପ୍ଲେନ୍ କରିପାରିବ। Name the energy producing organelle of the cells. କିଏ ହେଉଛି ଏନର୍ଜି ପ୍ରଡ୍ୟୁସିଂ ଅର୍ଗାନେଲ୍ ସେଲ୍ସର, ତା ବିଷୟରେ ଟିକେ ଲେଖିବ। What is the functions of mitochondrial respiratory chain? Mitochondrial respiratory ଚେନ୍ର କ'ଣ କ'ଣ ଫଙ୍କସନ୍ସ ହେଇପାରିବ। ତାପରେ define chemiosmotic hypothesis. Chemiosmotic hypothesis କ'ଣ, ତାକୁ ଡିଫାଇନ୍ କରିବାକୁ ପଚାରିପାରେ। What is the peroxisome? Mention one function. ପେରକ୍ସିଜମ୍ କ'ଣ, ତାର ଗୋଟେ ଫଙ୍କସନ୍ସ ଲେଖ ବୋଲି ମଧ୍ୟ ଏକ୍ଜାମରେ ପଚାରିପାରେ, ହଁ ନା ନାହିଁ? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ନା, name two enzymes found in peroxisome. ଏକୁ ମଧ୍ୟ ପଚାରିପାରେ। ତାପରେ ୟୁନିଟ୍ 4ରୁ ବେଟା କ'ଣ ପଚାରିବ? What is nuclear envelope ପଚାରିପାରେ। Mention one function of nucleolus ପଚାରିପାରେ। Define euchromatin and heterochromatin, ବାରମ୍ବାର କହିଛି, important question. What is nucleosome? ଏଇଟା ମଧ୍ୟ ତୁମକୁ ଏକ୍ଜାମରେ ପଚାରିପାରେ। ୟେସ୍ ଅର୍ ନୋ? ତ ଇଏ ହେଉଛି ବେଟା ତୁମର କ'ଣ କହିଲ, ତୁମର 4 ମାର୍କିଆ କ୍ୱେଶ୍ଚିନ୍ର, 4 ନମ୍ବର ୟୁନିଟ୍ର 2 ମାର୍କିଆ question. In which phase of cell cycle does DNA replication occur? କେଉଁ ଫେଜ୍ ସେଲ୍ ସାଇକେଲରେ DNA ରିପ୍ଲିକେସନ୍ ହୁଏ ପଚାରିପାରେ। What is GPCR? GPCR କ'ଣ ପଚାରିପାରେ। What is the full form of cAMP, cyclic AMP ପଚାରି ଦେଇପାରେ। Name the two types of cell division. Cell division କେତେ ପ୍ରକାର, କ'ଣ କ'ଣ, ତାକୁ ମଧ୍ୟ ପଚାରିପାରେ। ତାପରେ ବେଟା, what is the role of second messenger? ଏଇଟା ବି ପଚାରିପାରେ। ତ ଇଏ ହେଉଛି ବେଟା ତୁମର 2 ମାର୍କିଆ କ୍ୱେଶ୍ଚିନ୍ କ'ଣ ଫ୍ରମ୍ ସେଲ୍ ବାୟୋଲୋଜିରୁ। ବେଟା, ତୁମେ ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ କହିଲି, ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚିନ୍ କହିଛି, ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ମଧ୍ୟ କହିଛି। ତୁମେମାନେ ଯଦି ଏତିକି ପଢ଼ିଦେବ ବେଟା, ମୁଁ ଯେଉଁ କହିଲି 8 ମାର୍କିଆ ସିଲେକ୍ସନ୍ ଦେଇଛି, 5 ମାର୍କିଆ ସିଲେକ୍ସନ୍ ଦେଇଦେଇଛି, ଏଇଟା 2 ମାର୍କିଆ ଦେଇଦେଲି। 8 ମାର୍କ, 5 ମାର୍କିଆ, 2 ମାର୍କିଆ ସିଲେକ୍ସନ୍ ବେଟା ଯିଏ ପଢ଼ିଦେଲା ବେଟା, ତୁମକୁ ବାରମ୍ବାର କହୁଛି, ଯଦି ସେ ୟୁନିଭର୍ସିଟି ଟପର ନ ହେବ ତମେ ମୋତେ କହିବ। କିନ୍ତୁ ଢଙ୍ଗରେ ପଢ଼ିବା ଦରକାର, ଢଙ୍ଗରେ ଲେଖିବା ଦରକାର ଏକ୍ଜାମରେ। ଖାତା ପ୍ରପରଲି ଲେଖିବା ଦରକାର। ଖାତା ବେଟା ଲେଖିବାର ବି we ଅଛି। ତୁମେମାନେ କ'ଣ କରୁଛ? ପୁଳେ ପୁଳେ ଗୋଟେ ଗୋଟେ ଘୋଷି ଦେଉଛ, ଆଉ ଗୋଟେ ଗୋଟେ ଏତିକି ଏତିକି ଘୋଷୁଛ, ସିଏ କାମ ନୁହଁ। ଯାହା ଲେଖିବ ପୁରା ପ୍ରପରଲି ଲେଖିବ। ଯେତିକି ପେଜ୍ ଘୋଷୁଛ ପୁରା ଭଲସେ ଲେଖିକି ଆସିବ। ଏବଂ ଖାତା ତୁମର 32ଟା ଯାକ ପେଜ୍ ଫୁଲ୍ ହେବା ଦରକାର, ତୁମର ଯେଉଁ ଆମର ୟୁନିଭର୍ସିଟି ଯେଉଁ ଖାତା ଆସୁଛି, ହେଲା କି? ଆଉ ନିଶ୍ଚିତ ରୂପେ ତୁମେ ଭଲ ରେଜଲ୍ଟ କରିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ବାକି ହେଲା ତୁମେ ପଢ଼ିବା ଦରକାର। ଆଉ ଅଲରେଡ଼ି ଆମେ 5 ମାର୍କିଆ, 8 ମାର୍କିଆ, 2 ମାର୍କିଆ ଉପରେ କ'ଣ ଅଲରେଡ଼ି ଭିଡ଼ିଓ ମଧ୍ୟ ଆଣିବା। ପ୍ରପରଲି ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ କିମ୍ବା ଗୋଟେ ସର୍ଟ କୋଶ୍ଚିନ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବା। ଇଏ ଥିଲା ବେଟା ଆଜିର ଲେକ୍ଚର। ଆଜିର ଲେକ୍ଚରରେ ବେଟା 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିଦେଲି। ଯଦି ତୁମକୁ ବେଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇବେ। ୟେସ୍ ଅର୍ ନୋ? ଦ୍ୱିତୀୟ କଥା, ଯଦି ୟାର ମୁଁ ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ବେଟା ମୁଁ ଲିଙ୍କ୍ ଦେଇଦେଉଛି, ତୁମେ ସେଠୁ ଡାଇରେକ୍ଟ କ'ଣ କରିପାରିବ ବେଟା, ନୋଟ୍ସ ସବୁ ଡାଉନଲୋଡ଼ କରିଦେଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୟେସ୍ ଅର୍ ନୋ? ବେଟା ଆଉ ଗୋଟେ କଥା କହିଦେଉଛି, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ଯେମିତିକି ତୁମର ପ୍ରତୀକ୍ଷା ମ୍ୟାମ୍ ଜଣେ ଅଛନ୍ତି, PM bio passion academy, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତୁମେ ଅନର୍ସ ପାଇଁ ପ୍ରିପାରେସନ୍ କରିପାରିବ। ଦ୍ୱିତୀୟ କଥା ହେଉଛି ଇଡି ଷ୍ଟାର୍ଟ ବୋଲି ଗୋଟେ ଚ୍ୟାନେଲ୍ ଅଛନ୍ତି, ତାଙ୍କ ଚ୍ୟାନେଲରୁ ମଧ୍ୟ ତୁମେ ପଢ଼ିକି ତୁମେ ତୁମର ପ୍ରିପାରେସନ୍ କରିପାରିବ। ୟେସ୍ ଅର୍ ନୋ? ତ ଇଏ ହେଉଛି ବେଟା ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା। ୟା ଉପରେ ଆମେ ଡିଟେଲ୍ଡ 8 ମାର୍କ, 5 ମାର୍କସ୍, 2 ମାର୍କସର ଯେଉଁ ସବୁ କୋଶ୍ଚିନ୍ କହିଲି, ତାର ଆନ୍ସର ସହିତ ପୁରା ବୁଝେଇବି, ଏଠି ଏକ୍ସପ୍ଲେନ୍ କରିବି, ହେଲା? କିଛି ବ୍ୟସ୍ତ ହେବା ଦରକାର ନାହିଁ। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା। ୟାର ବେଟା କ'ଣ କରିବା, 8 ମାର୍କିଆର ଲଙ୍ଗ କୋଶ୍ଚିନ୍ ନମ୍ବର 1 ପଢ଼େଇବା, ହେଲା? ରହିଲି।